Hello students, study room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, ତୁମର ଆଜି ଏକ୍ଜାମ୍ ଥିଲା ଜେନେରାଲ ସାଇନ୍ସ। ତ ମୁଁ ଆଶା କରୁଛି ତୁମର ସମସ୍ତଙ୍କର ଭଲ ହେଇଥିବ। ଏକ୍ଜାମ୍ର ଯାହା ବି କୋଶ୍ଚିନ୍ସ ଥିଲା ସବୁଗୁଡ଼ାକ ତୁମମାନେ ଆଟେଣ୍ଡ କରିକି ଆସିଥିବ। ତ ନେକ୍ସଟ ଏକ୍ଜାମ୍ ଆମର ଅଛି ଏସ୍ଏସ୍ସିର, ଠିକ୍ ଅଛି, ମାନେ ସୋସିଆଲ ସାଇନ୍ସ, ମାନେ ଯେଉଁଟାକି ତୁମର ଭୂଗୋଳ ଆଉ ଇତିହାସ। ତ ତା ପାଇଁ ଆମେ ପ୍ରାକ୍ଟିସ୍ ଆରମ୍ଭ କରିବା। ୟା ପୂର୍ବରୁ ଆମେ ଦୁଇଟା ସେଟ୍ର ଅଲରେଡ଼ି କୋଶ୍ଚିନ୍ ଆନ୍ସର୍ କରିନେଇଛନ୍ତି। ତ ଏଇ ସେଟ୍ 3 ଯେଉଁ ରହିଛି, ସେଟ୍ 3ର ବର୍ତ୍ତମାନ ଆମେ 25ଟି କୋଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କରିବା ତୁମର ଇତିହାସ ବିଭାଗର, ଇତିହାସ ଆଉ ନଗର ବିଜ୍ଞାନ ବିଭାଗର, ଠିକ୍ ଅଛି। ଏହାର 25 ମାର୍କ ଆସିବ କୋଶ୍ଚିନ୍ ଏକ୍ଜାମ୍ରେ ଇତିହାସ ଆଉ ନଗର ବିଜ୍ଞାନରୁ, ଏବଂ ଭୂଗୋଳରୁ ତୁମର ଆସିବ 25 ମାର୍କ, ନାଇଁ କି, ଭୂଗୋଳ ଆଉ ଅର୍ଥନୀତିରୁ। ତ ପ୍ରଥମେ ଆମେ ଇତିହାସ ପ୍ରାକ୍ଟିସ୍ କରିବା, ୟା ପରେ ପରେ ଆମେ ଭୂଗୋଳ ମଧ୍ୟ ନେଇକି ଆସିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହ ତାହେଲେ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ଓକେ, ତ ଦେଖ କ'ଣ ଅଛି ଫାର୍ଷ୍ଟ କୋଶ୍ଚିନ୍, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଦାୟିତ୍ୱ ଗ୍ରହଣ କରିଥିଲେ? ତ ମୁଁ ଭାବୁଛି ସମସ୍ତେ ଏଇଟା ଜାଣିଥିବ, କେଉଁଟା? ଅପସନ୍ ବି ହେବ ଠିକ୍ ଆନ୍ସର୍, ଜାପାନ। ନେକ୍ସଟ 2 ନମ୍ବର, କେଉଁଟି ନୂତନ ଓଡ଼ିଶା ପ୍ରଦେଶର ଜିଲ୍ଲା ନଥିଲା? ଏ ଭିତରୁ କେଉଁଟା ନୂତନ ଓଡ଼ିଶା ପ୍ରଦେଶର ଜିଲ୍ଲା ନଥିଲା? ତ ସିଏ ହେବ ଅନୁଗୁଳ, ଅପସନ୍ ସି ହେବ ଠିକ୍ ଆନ୍ସର୍, ଅନୁଗୁଳ। ନେକ୍ସଟ କୋଶ୍ଚିନ୍ ଆସ 3 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାରେ ମୋଟ ସଦସ୍ୟ ସଂଖ୍ୟା କେତେ ଥିଲେ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମନେ ରଖିବ, ଅପସନ୍ ଏ ହେବ ଠିକ୍ ଆନ୍ସର୍, 60 ଜଣ। ଓକେ, ନେକ୍ସଟ କୋଶ୍ଚିନ୍ ଆସ 4 ନମ୍ବରକୁ, କେଉଁ ବଡ଼ଲାଟ ବିହାର ଓଡ଼ିଶା ପ୍ରଦେଶ ଗଠନ ନିଷ୍ପତ୍ତିକୁ ବିରୋଧ କରିଥିଲେ? କେଉଁ ବଡ଼ଲାଟ? ତ ଏହାର ଆନ୍ସର୍ ହେବ ଅପସନ୍ ସି, ଲର୍ଡ଼ କର୍ଜନ ବିରୋଧ କରିଥିଲେ। 5 ନମ୍ବର, କେବେ ଉତ୍କଳ ଦୀପିକା ସମ୍ବାଦପତ୍ରଟି ପ୍ରକାଶିତ ହୋଇଥିଲା? ତ ଏହାର ଆନ୍ସର୍ ହେବ ଅପସନ୍ ବି, 1866 ମସିହାରେ ତୁମର ଉତ୍କଳ ଦୀପିକା ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା। 6 ନମ୍ବର, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନର ସ୍ଥଗିତ ଘୋଷଣାକୁ ଅନୁମୋଦନ କରିଥିଲେ? କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନ ସ୍ଥଗିତଟାକୁ ଅନୁମୋଦନ କରିଥିଲେ କେଉଁଠି? ତ ଏହାର ଆନ୍ସର୍ ହେବ ବର୍ଦୋଳିଠାରେ, ଅପସନ୍ ସି ହେବ ଠିକ୍ ଆନ୍ସର୍, ବର୍ଦୋଳି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଆସ 7 ନମ୍ବର, ଓଡ଼ିଶାର କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ଭାରତର ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା? ଲବଣ ସତ୍ୟାଗ୍ରହ ସମସ୍ତେ ଜାଣିଥିବ, ଏଇଟା କ'ଣଟା? ଇଞ୍ଚୁଡ଼ି, ନାକି? ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହଟା, ଅପସନ୍ ବି। ନେକ୍ସଟ 8 ନମ୍ବର, କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପ୍ରକାଶ କରୁଥିଲା? ସ୍ୱରାଜ୍ୟ ସମାଚାର କିଏ ପ୍ରକାଶ କରୁଥିଲା? ସ୍ୱରାଜ୍ୟ ମନ୍ଦିର, ଅପସନ୍ ଡି ହେବ ଠିକ୍ ଆନ୍ସର। 9 ନମ୍ବର, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ କେଉଁ ରାଜ୍ୟର ରାଜା ଥିଲେ? ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ କନିକା ରାଜ୍ୟର ରାଜା ଥିଲେ, ଅପସନ୍ ସି ହେବ ଠିକ୍ ଆନ୍ସର, କନିକା ରାଜ୍ୟର ରାଜା ଥିଲେ। ନେକ୍ସଟ କ୍ୱେଶ୍ଚିନ୍, କୋଲକାତା ପ୍ରେସିଡେନ୍ସି କଲେଜରେ କେଉଁ ପ୍ରଫେସର ଭାରତ ବିରୋଧୀ ଥିଲେ? କେଉଁ ପ୍ରଫେସର ଭାରତ ବିରୋଧୀ ଥିଲେ, ନାଇଁ କି? ତ ଏଇଟା ହେବ CF ୱେଟେନ୍, ଅପସନ୍ ଏ ହେବ ଠିକ୍ ଆନ୍ସର 10 ନମ୍ବରର। 11 ନମ୍ବର, 1919 ଏପ୍ରିଲ 10 ତାରିଖରେ କେଉଁ ନେତାଙ୍କ ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? କାହାକୁ ଗିରଫ କଲୁ କରୁ ଅମୃତସରରେ ଜନ ଆନ୍ଦୋଳନ ଆରମ୍ଭ ହୋଇଛି? ନା ଡକ୍ଟର ସୈଫୁଦ୍ଦିନ କିଚୁଲକୁ, ଠିକ୍ ଅଛି, ଅପସନ୍ ବି ହେବ ଠିକ୍ ଆନ୍ସର, ଡକ୍ଟର ସୈଫୁଦ୍ଦିନ କିଚୁଲ। କେଉଁଠି? ଅମୃତସରଠାରେ। ନେକ୍ସଟ 12 ନମ୍ବର, ଦକ୍ଷିଣ ଆଫ୍ରିକାର କେଉଁମାନଙ୍କ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଦକ୍ଷିଣ ଆଫ୍ରିକାରେ କାହାକୁ ନିର୍ବାଚନ କରିଦେବାକୁ ପଡ଼ୁଥିଲା? ଭାରତୀୟମାନଙ୍କୁ, ନାଇଁ କି? ଅପସନ୍ ବି ଠିକ୍ ଆନ୍ସର। ନେକ୍ସଟ 13 ନମ୍ବର, ତୁର୍କୀର ସୁଲତାନକୁ ସମର୍ଥନ ଜଣାଇ ଅଲିଭ୍ରାତା କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? ଏଇଟା କ'ଣ ହେବ? ଖିଲାଫତ ଆନ୍ଦୋଳନ, ନାଇଁ କି? ତ ଏହାର ଆନ୍ସର କ'ଣ ହେବ? ଅପସନ୍ ସି, ଖିଲାଫତ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର, ଦେଖ କ'ଣ ଅଛି, କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ପଟେଲ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଥିଲେ? କେଉଁ ଆନ୍ଦୋଳନ ଯୋଗୁଁ? ନା ଖେଡ଼ା ଆନ୍ଦୋଳନ ଯୋଗୁଁ, ଅପସନ୍ ବି ହେବ ଠିକ୍ ଆନ୍ସର, ଖେଡ଼ା ଆନ୍ଦୋଳନ ଯୋଗୁଁ। 15 ନମ୍ବର, ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପ୍ରେରଣାରେ କେଉଁମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଏଇଟା ହେବ ଅପସନ୍ ଏ, ସମ୍ବଲପୁର ଜିଲ୍ଲାର ସ୍କୁଲ ଛାତ୍ରମାନେ, ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ ଆନ୍ସର, ସମ୍ବଲପୁର ଜିଲ୍ଲାର ସ୍କୁଲ ଛାତ୍ର। 16 ନମ୍ବର, ଯେଉଁ ସରକାରଙ୍କ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି ତାହାକୁ ଗଣତନ୍ତ୍ର କୁହାଯାଏ, କିଏ କହିଥିଲେ? ଏଇଟା କିଏ କହିଛନ୍ତି? ଏଇଟା କହିଛନ୍ତି ଅପସନ୍ ସି ହେବ ସିଲି କହିଥିଲେ। ନେକ୍ସଟ, ରାଜ୍ୟ ମନ୍ତ୍ରିମଣ୍ଡଳ ତାର କାର୍ଯ୍ୟକଳାପ ପାଇଁ କାହା ନିକଟରେ ଉତ୍ତରଦାୟୀ? ରାଜ୍ୟ ମନ୍ତ୍ରିମଣ୍ଡଳ ତାର କାର୍ଯ୍ୟକଳାପ ପାଇଁ ବିଧାନସଭା ନିକଟରେ ଉତ୍ତରଦାୟୀ ହୋଇଥାଏ, ଅପସନ୍ ଡି ହେବ ଠିକ୍ ଆନ୍ସର। ନେକ୍ସଟ 18 ନମ୍ବର, କେଉଁ ନିର୍ବାଚନ ରାଜ୍ୟ ନିର୍ବାଚନ ଆୟୋଗ ପରିଚାଳନା କରନ୍ତି ନାହିଁ? କେଉଁ ନିର୍ବାଚନଟାକୁ ରାଜ୍ୟ ନିର୍ବାଚନ ଆୟୋଗ ପରିଚାଳନା କରିବେନି? ତ ସିଏ ହେବ ଗ୍ରାମ ପଞ୍ଚାୟତ ନିର୍ବାଚନ, ଠିକ୍ ଅଛି, ଅପସନ୍ ସି ହେବ ଠିକ୍ ଆନ୍ସର। ନେକ୍ସଟ 19, ଆବଶ୍ୟକ ହେଲେ କେଉଁ ସମ୍ପ୍ରଦାୟରୁ 2 ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିଥାନ୍ତି? ଏଇଟା ସମସ୍ତେ ଜାଣିଥିବ ନା କି? ଏହାର ଆନ୍ସର୍ ହେଉଛି ଆଙ୍ଗ୍ଲୋ ଭାରତୀୟ, ଅପସନ୍ ବି। ନେକ୍ସଟ 20, ଭାରତରେ ସାର୍ବଭୌମ କ୍ଷମତା କାହାଠାରେ ନ୍ୟସ୍ତ? ସାର୍ବଭୌମ କ୍ଷମତା ଜନସାଧାରଣଙ୍କଠାରେ ନ୍ୟସ୍ତ ହୋଇଥାଏ ଭାରତରେ, ଅପସନ୍ ଡି ହେବ ଠିକ୍ ଆନ୍ସର୍। 21, ପାର୍ଲିଆମେଣ୍ଟର କେଉଁ ଧାରା ଉଚ୍ଛେଦ ଗୃହୀତ ହୋଇ ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦିଆଯାଇଛି? ଏଇଟା ହେବ ତୁମର 370 ଧାରା, ଅପସନ୍ ଏ ହେବ ଆନ୍ସର୍, 370 ଧାରା। ତାପରେ 22 ନମ୍ବର, ନିମ୍ନୋକ୍ତ କେଉଁ ରାଜ୍ୟରେ ବିଧାନ ପରିଷଦ ରହିଛି? ବିଧାନ ପରିଷଦ କେଉଁ ରାଜ୍ୟରେ ଭିତରେ ଅଛି? ତ ଆନ୍ଧ୍ରପ୍ରଦେଶରେ ତୁମର ବିଧାନ ପରିଷଦ ରହିଛି, ଅପସନ୍ ଡି ହେବ ଠିକ୍ ଆନ୍ସର୍, ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନ ଲୋକସଭାରେ ଅନୁସୂଚିତ ଜାତିମାନଙ୍କ ପାଇଁ କେତୋଟି ଆସନ ସଂରକ୍ଷିତ ରହିଛି? ତ ଏହାର ଆନ୍ସର୍ ହେବ ପିଲାଏ 79ଟି, ଠିକ୍ ଅଛି, 79, ଅପସନ୍ ସି ହେବ ଠିକ୍ ଆନ୍ସର୍। କେଉଁ ଦେଶଟି ପାକିସ୍ତାନକୁ କ୍ଷେପଣାସ୍ତ୍ର ତିଆରିରେ ସହାୟତା କରିଥିଲା? ତ ଏହାର ଆନ୍ସର୍ ହେବ ଚୀନ ପାକିସ୍ତାନକୁ କ୍ଷେପଣାସ୍ତ୍ର ତିଆରିରେ ସହାୟତା କରିଥିଲା। କେଉଁ ରାଜ୍ୟଟି ଆଦୌ ବିଭାଜିତ ହୋଇନାହିଁ, ବର୍ତ୍ତମାନ ସୁଦ୍ଧା ବିଭାଜିତ ହୋଇନାହିଁ? ସେ ହେଉଛି ରାଜସ୍ଥାନ, ଅପସନ୍ ସି ହେବ ଠିକ୍ ଆନ୍ସର୍। ତ ପିଲାଏ, ଇଏ ଥିଲା ତୁମର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର 25ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଯେଉଁଟା ତୁମର ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ ରହୁଛି। ତ ନିଶ୍ଚିତ ଭାବେ ୟାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିନିଅ। ଓକେ, ନେକ୍ସଟ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ସେଟ୍ 4ର ଆଉ 25ଟି କୋଶ୍ଚିନ୍ର ଆନ୍ସର୍, ଯାହାଦ୍ୱାରା ଆମେମାନେ ବହୁତରୁ ବହୁତ କୋଶ୍ଚିନ୍ ଗୁଡ଼ାକ କଭର୍ କରିପାରିବା ଆଉ ଏକ୍ଜାମ୍ରେ ଟୋଟାଲି ଡାଉଟ୍ରେ ରହିବାନି, ଇଜିଲି ଯେଉଁ କୋଶ୍ଚିନ୍ ଆସୁନା କାହିଁକି ଆମେ ଆଟେଣ୍ଡ କରିପାରିବା। ଓକେ, ତ ଆଜି ପାଇଁ ଏତିକି, ଧନ୍ୟବାଦ।